ଚାଲୁନ ବନାମା ଆଜି ମୋର୍ ଷ୍ଟାଇଲରେ ଚିଙ୍ଗଡ଼ି ଭଜା। ଚିଙ୍ଗଡ଼ିକେ ଦେଖୁନ୍, ହଳଦୀ ମିର୍ଚା ଗୁଣ୍ଡ ଦେଇକରି ମ୍ୟାରିନେଟ୍ କରିଦେଇଥିଲି ଫାଷ୍ଟ। ସେଥିରେ ଅଦା ଲେସୁନ ଆଉ କାଜୁ ପେଷ୍ଟ ଦେଇଦେଲି। ତାରପରେ ସବୁ ମସଲା, ଡ୍ରାଏ ମସଲା ମାନେ ଦେଇଦେଲି। ଦେଖୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଠାନେ ମୁଇଁ ଦେଇଛେ ଦେଖୁନ୍ 2 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ। ତାରପରେ ମୁଇଁ ଏଥିରେ ଟିକେ ଧନିଆ ପତ୍ର ପକେଇ ଦଉଛେ। ତାପରେ ଏଠାନେ ଦେଖୁନ୍, ମୁଇଁ ଗୋଟା ଲେସୁନ ପକେଇ ଦଉଛେ, ସବୁ ଛଡ଼େଇ ଦେଇଥିଲି ଲେସୁନକେ। ଏଥିରେ କଞ୍ଚା ମିର୍ଚା 2ଟା ପକେଇଦେମି। ତାରପରେ ସୋରିଷ ତେଲ ଦେଇଦେମି 2 ଚାମଚ ଖଣ୍ଡେ, ଆଉ ଏଟାକେ ଭଲସେ ମ୍ୟାରିନେଟ୍ କରିଦେମି ସବୁ ମସଲାରେ ପୁରା। ତାରପରେ ଦେଖୁନ୍, ଆମେ ତାୱାରେ ସୋରିଷ ତେଲ ଗରମ କରିଦେଇଥିଲି ମୁଇଁ ଏଠାନେ 4 ଚାମଚ ଖଣ୍ଡେ। ତାରପରେ ତେଲ ଗରମ ହେଇସାରିଲା ପରେ ଯେନ୍ ଆମେ ମ୍ୟାରିନେଟ୍ କରିଥିଲା ଚିଙ୍ଗଡ଼ିକେ ସବୁକେ ଦେଇଦେମା ତାୱାରେ। ଆଉ ଏଇ ଷ୍ଟାଇଲରେ ଥରେ ବନେଇକିରି ଦେଖିବେ, ଚିଙ୍ଗଡ଼ି ଭଜା ବହୁତ ଟେଷ୍ଟି ଲାଗ୍ସି। ପୁରା ଚିଙ୍ଗଡ଼ି ଯେନ୍ ଆମର ପତର ପୋଡ଼ା ହେସି, ହେନ୍ତା ଟାଇପ୍ର ଲାଗ୍ବା। ତ ଏଠାନେ ଦେଖୁନ୍, ପୁରା ଭଜା ମୋର୍ ରେଡ଼ି ହେଇଥିଲା, ଆଉ ଟିକେ ଟିକେ ବାକି ଥିଲା, ତାକେ ମୁଇଁ ଏଟାକେ ଏପଟ ସେପଟ କରିଦଉଛେ। ତ ନେକ୍ସଟ ବନାମା ଆମେ ମଟନ୍ କରି। ମଟନ୍ କରି ଲାଗି ଦେଖୁନ୍, ଏଠାନେ ମୁଇଁ 700 ଗ୍ରାମ ଖଣ୍ଡେ ମଟନ୍ ନେଇଯାଇଥିଲି। ତ ଏଠାନେ ମୁଇଁ ସୋରିଷ ତେଲ ଗରମ କରିଦେଇଛେ, ମୁଁ ପ୍ରେସର କୁକର୍ରେ ଯେହେତୁ ବନଉଛେ। ତାରପରେ ମୁଇଁ ସେଥିରେ ଗରମ ହେଇସାରିଲା ପରେ ଇଲାଚି 3-4ଟା ଆଉ ତେଜପତ୍ର ପକେଇଦେଲି 2ଟା। ତ ଆପଣ ଆପଣଙ୍କ ହିସାବରେ ଯେତେ ପକାବାର କଥା ପକେଇ ପାରିବେ। ତାରପରେ ମୁଇଁ ଏଠାନେ 4ଟା ବଡ଼ ପିଆଜ କାଟି ଦେଇଥିଲି। 700 ଗ୍ରାମ ଯେହେତୁ ମଟନ୍ ନେଇଛେ, 4ଟା ମୁଇଁ ଏଠାନେ ବଡ଼ ପିଆଜ ଦେଇଥିଲି। ତ ପିଆଜକେ ଭଲ କରି ଫ୍ରାଏ ହେବାର୍କେ ଦେମା ଆମେ।
ମଟନ୍ ଲାଗି ମସଲା କଷା ହଉଛି।
ମସଲା ଦେଇକି ଏଇଟା କଷିଥିଲି ଏଟାକେ। ମସଲାର ଟେକ୍ସଚର ଦେଖୁନ୍, ପୁରା କଲର୍ କେନ୍ତା ଲାଲ ହେଇଗଲାନ, ପୁରା ତେଲ ଛାଡ଼ିକରି ବାହାରି ଗଲାନ ସବୁ। ତ ମସଲାରେ ମୁଇଁ ଏଠାନେ ଅଦା ଲେସୁନ ପିଆଜ ପେଷ୍ଟ ଆଉ କାଜୁ ପେଷ୍ଟ ଦେଇଥିଲି। ତାରପରେ ମଟନ୍କେ ଦେଇ ଦେଇଥିଲି ଏଠାନେ ଦେଖୁନ୍।
ଗ୍ୟାସ୍ କମ୍ ଖର୍ଚ୍ଚ ହବ, ଜଲ୍ଦି ସିଝିଯିବ।
ତ ମଟନ୍ ଦେଇକରି ଏନ୍ତା କରି ଆମେ ଏଟାକେ କଷମା ଭଲ କରି। ଏଟାକେ 15ରୁ 20 ମିନିଟ୍ ଭଲସେ କଷିଲା ପରେ ତାରପରେ ଆପଣ ଯେତେ ଝୋଲ ବନାବେ, ସେଇ ହିସାବେ କ୍ୱାଣ୍ଟିଟି ହିସାବେ ପାଣି ଦେବେ। ତ ଏଠାନେ ମୁଁ ଦେଖୁନ୍, ମଟନ୍ ବି ରେଡ଼ି ହେଇଯାଇଥିଲା। ତ ପୁରା କେନ୍ତା ଦିଶୁଛି ଦେଖୁନ୍, ଲାଲ ମଟନ୍ ପୁରା ଦିଶୁଛି ନା, ଲାଲ କଲର୍ ଆସିଛି।
ଝୋଲ ବହୁତ ବେଲେ କମ୍ ହେଇଛି ନା? ନାଇଁ, ଯେତେ କାଢ଼ବାର କଥା କାଢ଼ି କରି ସେତିକି ପକାମା।
ତ ମୋ ରେସିପି ମାନେ କାହା କାହାକେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ସର୍ଟସରେ ଯିବ ନା।
ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thank you. Thank you for watching.
Mutton ବୋଲିକା ଛାଡ଼ିବେ।